ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁଆଦିଆ ଚୁନା ମାଛର ବେସର ତରକାରୀ। ଏଇ ଚୁନା ମାଛ ତରକାରୀ ଖାଇବା ପାଇଁ ପାଟିକୁ ଯେତିକି ସ୍ୱାଦ, ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଚୁନା ମାଛ ତରକାରୀ ପାଇଁ ଦେଖିପାରୁଥିବେ, ଏଠି ମିଶାମିଶି ଚୁନା ମାଛ ମୁଁ 500 ଗ୍ରାମ ନେଇକି ଭଲ ଭାବରେ ସଫା କରି ନେଇଛି। ଏବେ ଆସନ୍ତୁ ମ୍ୟାରିନେଟ୍ ପାଇଁ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଲୁଣ ଆଉ ହଳଦୀ ଦେଇସାରିବା ପରେ ଆକୁ ଭଲ ଭାବରେ ଆମେ ମିଶାଇ ନେବା, ଯେଭଳିଆ ସବୁ ମାଛରେ ଆମର ଲୁଣ ଆଉ ହଳଦୀ ଲାଗିଯିବ ଭଲ ଭାବରେ। ଦେଖିପାରୁଥିବେ, ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ମାଛ ସେ ଭିତରେ ମ୍ୟାରିନେଟ୍ ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଠି ଗ୍ରାଇଣ୍ଡର ଜାର୍କୁ ନେଇକି ମୁଁ 2ରୁ 3 ବଡ଼ ଚାମଚ ଏଠି ସୋରିଷକୁ ନେଇଯାଇଛି ଆଉ ଗୋଟେ ଚାମଚ ଜିରାକୁ ଦେଇସାରିବା ପରେ ଏଠି 10ରୁ 15 କୋଲ ରସୁଣକୁ ଦେଇଦେଇଛି ଆଉ 2ଟି ଶୁଖା ଲଙ୍କାକୁ ଦେଇଦେଇଛି। ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ ପେଷ୍ଟ କରି ନେଇ ଆସିବା। ଦେଖିପାରୁଥିବେ, ବେସର ମସଲାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଗୋଟେ କଡ଼େଇକୁ ଏଠି ଭଲ ଭାବରେ ଗରମ କରିନେବା। କଡ଼େଇକୁ ଭଲ ଭାବରେ ଗରମ କରିସାରିବା ପରେ 3ରୁ 4 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲକୁ ଦେଇଦେଇଛି। ଆ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ମନେ ରଖିବେ, କଡ଼େଇକୁ ଭଲ ଭାବରେ ଗରମ କରିବା। ଗରମ କରିକି ଏମିତି ମାଛକୁ ଦେବା ଦ୍ୱାରା ଆମର କଡ଼େଇରେ ବିଲକୁଲ ବି ମାଛ ଲାଗିନଥାଏ ଆଉ ପୁରା ଗୋଟି ଗୋଟି ହେଇକି ମାଛ ଆମର ଭାଜି ହେଇଯାଇଥାଏ। ଏଠି ଅଳ୍ପ ମାଛ ଅଛି ତ ବଡ଼ କଢ଼େଇ ନେଇଛି, ତ ସେଥିପାଇଁ ସବୁତକ ମାଛକୁ ଭାଜି ନେଇଛି। ଆପଣ ଆଠୁ ଯଦି ଅଧିକା ମାଛ ନେଉଥାନ୍ତି ତ ଆପଣ 2ରୁ 3 ଥର ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଠି ଗୋଟେ ପଟ ମାଛ ଅଳ୍ପ ଭାଜି ଆସି ସାରିବା ପରେ ମୁଁ ଆର ପଟକୁ ସବୁ ମାଛକୁ ଓଲଟେଇ ନେଇଛି। ତ ଏଇଠି ମୁଁ ମାଛକୁ ଭାଜିକି ବେଶୀ ଲାଲ କରିବିନି, କେବଳ ଅଳ୍ପ ଏପଟ ସେପଟ କରି 2 ମିନିଟ୍ ଭାଜି ସାରିବା ପରେ ଦେଖିପାରୁଥିବେ, ମାଛ ଏଠି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଆପଣ ଆ ଜାଗାରେ ଚାହିଁଲେ କଞ୍ଚା ମାଛ ମଧ୍ୟ ନେଇପାରିବେ। ଦୁଇଟି ଯାକ ମାଛ ଭାଜିକି ନେବା ବା କଞ୍ଚା ନେବା, ଏ ବେସର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ସେଇ ପ୍ୟାନ୍ରେ ମୁଁ ଆଉ 2ରୁ 3 ବଡ଼ ଚାମଚ ତେଲକୁ ଦେଇଦେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେବା। ଆକୁ ମଧ୍ୟ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଚୁନା ମାଛ ତରକାରୀ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲରେ ମଧ୍ୟ ମାଛ ତରକାରୀଟି ବହୁତ ହି ସ୍ୱାଦ ଲାଗିଥାଏ। ଦେଖିପାରୁଥିବେ, ଏଠି ପିଆଜ ଅଳ୍ପ ଭାଜି ଆସି ସାରିବା ପରେ ମୁଁ ଏଠି 2ଟି ଟମାଟୋକୁ କାଟିକି ଏଥିରେ ଦେଇଦେବା। ଟମାଟୋକୁ ଭାଜିକି ଆମେ ପୁରା ମିଶାଇବା ନାହିଁ, କେବଳ ଏମିତି ହିଁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ସାରିବା ପରେ ଏମିତି ଟମାଟୋକୁ ଗୋଟା ଗୋଟା କରି ଛାଡ଼ିବା। ଦେଖିବା, ଆମ ତରକାରୀରେ ଟମାଟୋ ଏମିତି ଗୋଟା ଗୋଟା ହେଇକି ରହିଲେ ଆମ ତରକାରୀଟା ଆହୁରି ଟେଷ୍ଟି ଲାଗିଥାଏ। ତ ଦେଖିପାରୁଥିବେ, ଏବେ କିଛି ଗୁଣ୍ଡ ମସଲାକୁ ଆମେ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, ହାଫ୍ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଯେହେତୁ ଆମେ ମସଲାରେ ଶୁଖିଲା ଲଙ୍କା ବାଟିଥିଲେ, ତ ସେଥିପାଇଁ ମୁଁ ରାଗ ଲଙ୍କା ଏଠି ୟୁଜ୍ କରୁନି। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ଦେଖିପାରୁଥିବେ, ଯେଉଁ ପୂର୍ବରୁ ଆମେ ବାଟିକି ରଖିଥିବା ଯେଉଁ ବେସରର ବଟାଟି, ଏବେ ସେଇଟାକୁ ଆମେ ଦେଇଦେବା। ବେସର ବଟାକୁ ଦେଇସାରିବା ପରେ ଆମକୁ ଆଉ ବେଶୀ ସମୟ ଏଠି କଷିବାର ନାହିଁ, କାହିଁକି ନା ଆମେ ବେଶୀ ସମୟ କଷିଲେ ଆମର ଏଠି ମସଲାଟି ପିତା ହେଇଯାଇଥାଏ। ତ ଆମେ ଏମିତି ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବାକୁ ଭଲ ଭାବରେ। ଆମକୁ ଏଇ ପ୍ରୋସେସ୍ରେ ଆଉ କିଛି ବି ମସଲା ଆବଶ୍ୟକ ପଡ଼ିନଥାଏ। ତ ଦେଖିପାରୁଥିବେ, 2 ମିନିଟ୍ ପର୍ଯ୍ୟନ୍ତ ଏଠି କଷି ହେଇଗଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଦେଇକି ଭଲ ଭାବରେ ମିଶାଇ ନେଇଛି। ପାଣିକୁ ଦେଇ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଦେଖିପାରୁଥିବେ, ଗୋଟେ ଆମ୍ବୁଲକୁ ମୁଁ ଏଇଠି ପୂର୍ବରୁ ଟିକେ ସମୟ ପାଇଁ ବତୁରେଇକି ରଖିଦେଇଥିଲି, ଏବେ ତାକୁ ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ଏଇଠି ଟିକେ ବେସର ତରକାରୀ ଖଟା ଟିକେ ଦରକାର, ତ ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ନେଇଛି। ଦେଖିପାରୁଥିବେ, ମସଲା ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। ତ ପୂର୍ବରୁ ଭାଜିକି ରଖିଥିବାର ଆମର ସବୁ ମାଛ ଗୁଡ଼ିକ ଏବେ ଏଥିରେ ଦେଇଦେବା। ସବୁ ମାଛକୁ ଦେଇସାରିବା ପରେ ଆମେ ଏବେ ବେଶୀ ପିତା କଡ଼ିକାରେ ମିଶାଇବା ନାହିଁ। ଆମେ ହାଲକା ହାଲକା ହିଁ ଏମିତି ଭିତରକୁ ଟିକେ ଦେଇ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମାଛ ପଡ଼ିସାରିବା ପରେ ଏଠି 2ରୁ 3 ମିନିଟ୍ ଆମର ମାଛ ତରକାରୀଟି ଫୁଟି ଆସିଲାଣି। ତ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ରକୁ ଉପରେ ଏମିତି ଦେଇଦେବା। ଦେଇସାରିବା ପରେ ଆଉ ଗୋଟେ ଥର ଆମେ ଭଲ ଭାବରେ ଆକୁ ମିଶାଇ ନେବା। ତ ଏଠି ଚୁନା ମାଛ ବେସର ତରକାରୀ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ଆକୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଷ୍ଟାଇଲରେ ଏମିତି ଗୋଟେ ଥର ଚୁନା ମାଛ ବେସର ତରକାରୀ ଆପଣ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।